ସରପଞ୍ଚ, ରାଢ଼ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଘଟଣା ଆଜି?
ଘଟଣା ଆଜି ପଲ୍ଲୀ ସଭା ରାଢ଼ରେ ହେଉଥିଲା। ଆଉ ପଲ୍ଲୀ ସଭା ଆରମ୍ଭରୁ ଲୋକମାନଙ୍କର ବଡ଼ ଦାବି ରହିଲା, ଅଭିଯୋଗ ରହିଲା କି ଆମେ ଗରିବ ଲୋକମାନେ, ଆମେ ପ୍ରଧାନମନ୍ତ୍ରୀ ଘର ପାଉନାହୁଁ, ତେଣୁ ଆମର ଘର ନିହାତି ଦରକାର, ଆମକୁ ଘର କେମିତି ମିଳିପାରିବ, ଦାବି ଏଇଟା ଲୋକଙ୍କର।
ଆଉ କ'ଣ ଅଭିଯୋଗ ଆସୁଛି, ଜିଆର୍ଏସ୍ କ'ଣ ଆସିଥିଲେ, ପଲ୍ଲୀ ସଭାରୁ ଉଠିକି ପଳେଇଲେ?
ପଲ୍ଲୀ ସଭାରୁ ଉଠିକି ଯଦିଓ ପଳେଇ ନାହାନ୍ତି, ସେଇଟା କହୁଛନ୍ତି। ବହୁ ସମୟ ଯେତେବେଳେ ପଲ୍ଲୀ ସଭାରେ ଘର ବାବଦରେ ଆଲୋଚନା ପର୍ଯ୍ୟାଲୋଚନା, ଲୋକଙ୍କର ଅଭିଯୋଗ ରହିଲା କି ଦାବି ଜଣାଇଲେ, ଆଜି ଆମେ ପଲ୍ଲୀ ସଭା ବନ୍ଦ କରିବା, ପଲ୍ଲୀ ସଭା ହେବ ନାହିଁ, ଆଉ ଆମର ଦାବି ପୂରଣ ହେଲେ ପଲ୍ଲୀ ସଭା ହେବ, ଏଇଆ ଜାଣିକି ସେ ଜାଣିଲେ କି ଆଉ ହେବ ନାହିଁ, ପଲ୍ଲୀ ସଭା ବନ୍ଦ ହେଲା, ଲୋକ କିଛି ବି ବାହାରକୁ ପଳେଇ ଗଲେ, ତେଣୁ ଜାଣିଲେ ପଲ୍ଲୀ ସଭା ହେବନି।
ପୂର୍ବରୁ ବି ବିଡ଼ିଓ ମହାଶୟଙ୍କୁ ଅଭିଯୋଗ କରିଥିଲେ ଏ ବାବଦରେ। ବିଡ଼ିଓ କ'ଣ କହିଥିଲେ? ଆପଣଙ୍କ ସାଙ୍ଗରେ କିଛି କଣ୍ଟାକ୍ଟ ହେଇଥିଲା?
ଘର ବାବଦରେ?
ହଁ।
ଆଜି ଯୋଗାଯୋଗ ବିଡ଼ିଓଙ୍କ ସହିତ ହେଇନି। ବିଗତ ଦିନମାନଙ୍କର ବି ଯେଉଁମାନଙ୍କର ଘର ପାଇନାହାନ୍ତି, ଆମେ ସେମାନଙ୍କର ତାଲିକା ମଧ୍ୟ ଆମେ ବ୍ଲକରେ ଦେଇଛୁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଜିଲ୍ଲାପାଳଙ୍କର ଯେଉଁ ଶୁଣାଣି କାର୍ଯ୍ୟକ୍ରମ ରହୁଛି ମାସରେ ଥରେ, ଲୋକମାନେ ମଧ୍ୟ ସେଇଠି ନିଜ ଶୁଣାଣି ଜଣାଇଛନ୍ତି।